ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ସୁ ଗୃହିଣୀଙ୍କ ଘରକରଣା। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ବିଷୟବସ୍ତୁଟି ହେଲା ସୁ ଗୃହିଣୀଙ୍କ ଘରକରଣା। ବାଳରେ ରୁପି ହେଉଥିଲେ ଚା ଗୁଣ୍ଡ ପାଣିରେ ସିଝାଇ ସେହି ପାଣିକୁ ଛାଣି ମୁଣ୍ଡ ସଫା କଲେ ରୁପି ଆଉ କେବେ ହେବେ ନାହିଁ। ଶରୀରରେ ହେଉଥିବା ବିଭିନ୍ନ ପ୍ରକାରର ଦାଗକୁ ଦୂର କରିବାକୁ ହେଲେ ଲେମ୍ବୁ ସହ ତୁଳସୀ ପତ୍ରର ରସକୁ ସମ ପରିମାଣରେ ମିଶାଇ ଲଗାଇଲେ ଦାଗ ଦୂର ହୋଇଯାଏ। ଆପଣଙ୍କ ତ୍ୱଚା ନିଆଁରେ ପୋଡ଼ିଗଲେ ସଙ୍ଗେ ସଙ୍ଗେ ଟୁଥପେଷ୍ଟ ଲଗାଇଦେଲେ ଶୀଘ୍ର ଉଷୁମ ମିଳେ। ପନିର ପ୍ରସ୍ତୁତ କରିବା ସମୟରେ ଅଳ୍ପ କିଛି କ୍ରିମ୍ ମିଶ୍ରଣ କରିବା ଦ୍ୱାରା ପନିର ଅତ୍ୟନ୍ତ ମୁଲାୟମ ହୋଇଉଠେ ଓ ସୁସ୍ୱାଦୁ ଲାଗେ। ହୀରାକୁ ଟୁଥପେଷ୍ଟ ଦ୍ୱାରା ସଫା କଲେ ହୀରାର ରଙ୍ଗ ଉଜ୍ଜଳ ହୋଇଉଠେ। ଲକ୍ଷ୍ୟ କରିବେ, ପିତ୍ତଳ ବାସନକୁ ଲେମ୍ବୁ ଦ୍ୱାରା ରଗଡ଼ି ସଫା କଲେ ପିତ୍ତଳ ବାସନର ଉଜ୍ଜଳତା ବୃଦ୍ଧି ପାଇଥାଏ। ବଳି ପଡ଼ିଥିବା ସାବୁନ ଗୁଣ୍ଡଗୁଡ଼ିକୁ ନ ଫୋପାଡ଼ି ଗରମ ପାଣିରେ ପକାଇ ପୋଷାକ ସଫା କରିବା ସହ କାଚ ବୋତଲ ସଫା କରିବା ଉଚିତ। କୌଣସି ସଫାରେ ବ୍ୟବହୃତ ବ୍ରସ୍ ଯଦି ନଷ୍ଟ ହୋଇଯାଏ, ତେବେ ଏହି ବ୍ରସ୍କୁ ବାଥରୁମ୍, ନଳା ପ୍ରଭୃତିରେ ହୋଇଥିବା ଶିଉଳି ଛଡ଼ାଇବାରେ ଆରାମରେ ବ୍ୟବହାର କରାଯାଇପାରେ। ଯଦି ବିରି ବତୁରାଇବାକୁ ଭୁଲି ଯାଉଛନ୍ତି, ତାହେଲେ ଚୋପା ଛଡ଼ା ବିରିକୁ ଭଲ ଭାବେ 2ରୁ 3 ଥର ଧୋଇ 2 ଗ୍ଲାସ୍ ପାଣି ଫୁଟାଇ ବିରି ବତୁରାଇ ଘୋଡ଼ାଣି ଦେଇ ବନ୍ଦ କରି ରଖିଦେବେ। ଦେଖିବେ ପାଣିଟି ଥଣ୍ଡା ହୋଇଯିବା ପରେ 10ରୁ 15 ମିନିଟ୍ରେ ବିରି ପୁରାପୁରି ବତୁରି ଯାଇଥିବ। ଆପଣମାନେ ତାପରେ ମନପସନ୍ଦର ବରା, ଇଡ଼ଲି, ଚକୁଳି ପିଠା କରିପାରିବେ। ଯଦି ଆପଣମାନେ ଫୁଲ ଗଛ ଲଗାଇଛନ୍ତି, ତାହେଲେ ଯେକୌଣସି ଫୁଲ ଫୁଟିଲା ପରେ ସେଇ ଫୁଲ ଶୁଖିଯିବା ପରେ ତା ତଳେ ଗୋଟେ ଡେମ୍ଫ ଛାଡ଼ି କାଟି ଫୋପାଡ଼ି ଦିଅନ୍ତୁ। ଦେଖିବେ ଗଛର ଶୀଘ୍ର ଫୁଲ ବଡ଼ ବଡ଼ ହୋଇ ଫୁଟିବ। ଫ୍ରିଜରେ ଡୋର୍ ସାଇଡ଼ର ପାଖରେ ଧଳା ଅଂଶ ଯଦି କଳା ଦାଗ ହୋଇ ଅସନା ହୁଏ, ତାହେଲେ ପୋଛିଲେ ମଧ୍ୟ ଛାଡ଼ି ନଥାଏ। ତେଣୁ ତା ଦେହରେ ଧଳା ରଙ୍ଗର ଫେବ୍ରିକ୍ ପେଣ୍ଟ ଛୋଟ ତୁଳି ସାହାଯ୍ୟରେ ଆସ୍ତେ ଆସ୍ତେ ଲଗାନ୍ତୁ, ଫ୍ରିଜ୍ ନୂଆ ଭଳି ଲାଗିବ। ଯଦି ଘରେ ବୁଢ଼ିଆଣୀ ବସା ବାନ୍ଧିଥାଏ, ତାହେଲେ ଚୂଳ ଝାଡ଼ିବା ବ୍ରସ୍ର ଅଗରେ ଡକ୍ଟର ଫିନାଇଲ୍ ଲଗାଇ ଘର କୋଣରେ ଲଗାନ୍ତୁ, ବୁଢ଼ିଆଣୀ ଆଉ କଦାପି ରହିବେ ନାହିଁ। ପିଆଜକୁ ଫାଳ କରି ତେଲରେ ବୁଡ଼ାଇ ତାୱାରେ ଘଷି ପିଠା କଲେ ପିଠା ସହଜରେ ଉଠିଥାଏ। କଟା ମୂଳା ଉପରେ ଲୁଣ ଛିଞ୍ଚି 5 ମିନିଟ୍ ରଖି ତରକାରୀରେ ବ୍ୟବହାର କଲେ ତାହା ସତେଜ ରହିବ ସଙ୍ଗେ ସଙ୍ଗେ ତା'ର ରଙ୍ଗ ଅପରିବର୍ତ୍ତିତ ରହେ। ଆପଣ ଦହି ବସାଇବା ବେଳେ ସେଥିରେ ଗୋଟେ ଗୋଟା ଶୁଖିଲା ଲଙ୍କା ପକାଇ ରଖିଲେ ଦହି ବହଳିଆ ହୋଇ ବସେ। ଦୃଷ୍ଟି ଦେବେ, ରସୁଣକୁ ଗରମ ପାଣିରେ 10 ମିନିଟ୍ ଭିଜାଇ ଚୋପା ଛଡ଼ାଇଲେ ଚୋପା ସହଜରେ ଛାଡ଼ିଯାଏ ଓ ହାତରେ ଲାଗେ ନାହିଁ। ପିଆଜ କାଟିବା ପୂର୍ବରୁ ଥଣ୍ଡା ପାଣିରେ ଅଧଘଣ୍ଟା ପର୍ଯ୍ୟନ୍ତ ବୁଡ଼ାଇ ରଖି କାଟିଲେ ଆଖିରୁ ପାଣି ବାହାରେ ନାହିଁ। ଆପଣ ଭାତ ରାନ୍ଧିବା ବେଳେ କେଇ ଟୋପା ଲେମ୍ବୁ ରସ ଓ ଲୁଣ ଅଳ୍ପ ପକାଇ ଭାତ ଧଳା ଓ ଗୋଟି ଗୋଟି ହୁଏ। ଆଳୁ ସିଝାଇବା ସମୟରେ ସେଥିରେ ଅଳ୍ପ ଲୁଣ ପକାଇ ସିଝାଇଲେ ଚୋପା ସହଜରେ ଛାଡ଼ିଯାଏ। ବର୍ଷା ଋତୁରେ ବିସ୍କୁଟ ଟିଣରେ ଚାରିପଟେ ବ୍ଲଟିଂ ପେପର ଲଗାଇ ସିଲ୍ କରି ରଖିଲେ ବିସ୍କୁଟ ଖରାପ ହେବାର ଆଶଙ୍କା ନଥାଏ। ଚାଉଳକୁ ବେଶୀ ଦିନ ସୁରକ୍ଷିତ ରଖିବାକୁ ହେଲେ ଆପଣ ଚାଉଳରେ ଅଳ୍ପ ଟିକେ ଲୁଣ ମିଶାଇ ଦିଅନ୍ତୁ। ତେନ୍ତୁଳିକୁ ଅଧିକ ଦିନ ପର୍ଯ୍ୟନ୍ତ ତାଜା ରଖିବା ପାଇଁ ହେଲେ ସେଥିରେ ଲୁଣ ପାଣି ମିଶାଇ ଖରାରେ ଭଲରେ ଶୁଖାଇ ଦିଅନ୍ତୁ। ରସୁଣକୁ ବେଶୀ ଦିନ ଭଲ ରଖିବା ପାଇଁ ମାଠିଆ ବା ମାଟି ପାତ୍ରର ମୁହଁ ବନ୍ଦ କରି ରଖନ୍ତୁ। ଏହାଦ୍ୱାରା ରସୁଣ ବର୍ଷକ ଯାଏଁ ଖରାପ ହେବ ନାହିଁ। ସୁଜିକୁ ହାଲକା ଭାଜି ରଖିଲେ ତାହା ଅଧିକ ଦିନ ଯାଏଁ ଖରାପ ହେବ ନାହିଁ। ଯଦି ଆପଣଙ୍କ ଅଡ଼ିଓ କ୍ୟାସେଟ୍ରୁ ବିକୃତ ଶବ୍ଦ ବାହାରୁଥାଏ, ତେବେ ତାହାକୁ ଅନ୍ତତଃ ପକ୍ଷେ 5 ମିନିଟ୍ ପର୍ଯ୍ୟନ୍ତ ରେଫ୍ରିଜରେଟରରେ ରଖିଦିଅନ୍ତୁ। ବାହାର କରିନେବା ପରେ ଆଉ ସେ ସମସ୍ୟା ଦେଖାଯିବନି। ଆପଣ ଚିନି ରଖାଯାଇଥିବା ଜାର୍ରେ ଗୋଟିଏ କିମ୍ବା ଦୁଇଟି ଅଳେଇଚ ପକାଇ ରଖିଲେ ତହିଁରେ ପିମ୍ପୁଡ଼ି ଲାଗିନଥାନ୍ତି। ଆପଣଙ୍କ ଠାରେ ହୋଇଥିବା ଏକ୍ଜିମା ବା ଯାଦୁର ନିର୍ଦ୍ଧାରିତ ସ୍ଥାନରେ କଞ୍ଚା ଆଳୁ ବଟା ଲଗାଇଲେ ତାହା କ୍ରମଶଃ ଭଲ ହୋଇ ଆସିଥାଏ। ବ୍ରେଡ଼୍ ଯଦି ଶୁଖି ଯାଉଥାଏ, ତେବେ ସେଥିରେ କେଇ ବୁନ୍ଦା ପାଣି ମିଶାଇ ଗୁଡ଼ାଇ ଅନ୍ତତଃ ପକ୍ଷେ 15 ମିନିଟ୍ ପର୍ଯ୍ୟନ୍ତ ଓଭେନରେ ରଖନ୍ତୁ।
ଯଦି ସମଗ୍ର ଲେମ୍ବୁ ପରିବର୍ତ୍ତେ ଏଥିରୁ ମାତ୍ର 2-3 ବୁଦା ଆପଣଙ୍କ ଆବଶ୍ୟକ ପଡ଼ୁଥାଏ, ତେବେ ସେ କ୍ଷେତ୍ରରେ ଛୋଟ ଛିଦ୍ର କରି ତହିଁରୁ ରସ ନିଗାଡ଼ି ନିଅନ୍ତୁ। ଏହା କରାଗଲେ ଲେମ୍ବୁ ଆଦୌ ନଷ୍ଟ ହେବ ନାହିଁ। ଘରେ ମସଲା ଗୁଣ୍ଡ କିଛି ଦିନ ରହିଗଲେ ସେଥିରେ ଜାଲି ହୋଇଯାଏ, ପୋକ ଲାଗିଯାଆନ୍ତି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଗରମ ମସଲା ଗୁଣ୍ଡ ଆଦି ବେଶୀ ଦିନ ସୁରକ୍ଷିତ ରଖିବାକୁ ଚାହୁଁଥିଲେ ସେସବୁକୁ ଫ୍ରିଜ୍ ଭିତରେ ରଖନ୍ତୁ। ଆବଶ୍ୟକ ସ୍ଥଳେ ବାହାର କରି ଆରାମରେ ବ୍ୟବହାର କରନ୍ତୁ। ହଳଦୀକୁ ବେଶୀ ଦିନ ରଖିବାକୁ ଚାହୁଁଥିଲେ ଗୁଣ୍ଡ କରି ରଖନ୍ତୁ, ପୋକ ଲାଗିବ ନାହିଁ। ଗୋଟା ହଳଦୀ ରଖିଲେ ସେଥିରେ ପୋକ ଲାଗିଯାଏ। ଖଣ୍ଡ ହଳଦୀକୁ ଖରାରେ ଶୁଖାଇ ଗୁଣ୍ଡ କରି ଶୁଖିଲା ପାତ୍ରରେ ରଖିଲେ ତାହା ବହୁତ ଦିନ ପର୍ଯ୍ୟନ୍ତ ରହେ। କିନ୍ତୁ ଦୈନନ୍ଦିନ ବ୍ୟବହାର ପାଇଁ ଆବଶ୍ୟକ ହେଉଥିବା ହଳଦୀ ଗୁଣ୍ଡ ଅନ୍ୟ ଏକ ଛୋଟ ଡବାରେ ରଖି ଆରାମରେ ବ୍ୟବହାର କରନ୍ତୁ। ଆହୁରି ମଧ୍ୟ ଡବାରୁ ହଳଦୀ ଗୁଣ୍ଡ କାଢ଼ିବା ବେଳେ ହାତରେ ନ କାଢ଼ି ପରିଷ୍କାର ଏବଂ ଶୁଖିଲା ଚାମଚରେ ବାହାର କରନ୍ତୁ। ମଇଦା, ବେସନ, ଦଲିଆ, ସୁଜି, ଅଟା, ଗୁଡ଼ ଆଦି ଘରେ ବେଶୀ ଦିନ ରଖିଲେ ସେଥିରେ ପୋକ ଲାଗିଯାଏ। ବିଶେଷ କରି ବର୍ଷା ଦିନେ ଏହିସବୁ ଖାଦ୍ୟ ସାମଗ୍ରୀର ଅଳ୍ପ ଦିନ ମଧ୍ୟରେ ପୋକ ଲାଗେ। ଏଥିରୁ ରକ୍ଷା ପାଇବା ପାଇଁ ସେସବୁକୁ ଫ୍ରିଜ୍ ଭିତରେ ରଖିଦିଅନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ପୋକ ନ ଲାଗି ଭଲ ଅବସ୍ଥାରେ ରହିବ। ଆହୁରି ମଧ୍ୟ ବର୍ଷା ଦିନରେ ଏହିସବୁ ଖାଦ୍ୟ ପଦାର୍ଥ ବେଶୀ ପରିମାଣରେ କିଣିବା ଅନୁଚିତ, କାରଣ ଅଧିକ ପରିମାଣର ଜିନିଷ ହୋଇଗଲେ ଫ୍ରିଜରେ ରଖିବାକୁ ଯଥେଷ୍ଟ ଜାଗା ମିଳିବ ନାହିଁ। କଞ୍ଚା ଲଙ୍କାରୁ ମୁଣ୍ଡି ଛଡ଼ାଇ ଛିଣ୍ଡାଇ ଭଲ ଭାବରେ ସଫା କରି ଗୋଟିଏ ଶୁଖିଲା ପଲିଥିନ୍ ପ୍ୟାକେଟ୍ ଭିତରେ ପୂରାଇ ପ୍ୟାକେଟ୍ ବନ୍ଦ କରି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ସତେଜ ଅବସ୍ଥାରେ ରହିଥାଏ। ଯଦି ଲଙ୍କା ସଫା କରିବା ପାଇଁ ପାଣିରେ ଧୋଇବେ, ତେବେ ଧୋଇସାରି ପାଣିକୁ ପୋଛି କିମ୍ବା ଫ୍ୟାନ୍ରେ ଭଲ ଭାବରେ ଶୁଖାଇ ରଖିବା ଦରକାର, କାରଣ ପଲିଥିନ୍ ପ୍ୟାକେଟ୍ ଭିତରେ ପାଣି ରହିଲେ ଲଙ୍କା ସବୁ ନିଃସନ୍ଦେହରେ ପଚିଯିବ। ଘରେ ଯଦି ମଇଦା ରହି ପୋକ ଲାଗିଯାଉଛି, ତେବେ ସେହି ମଇଦାକୁ ଫୋପାଡ଼ି ନ ଦେଇ ତାକୁ ଚାଲୁଣିରେ ଛାଣି ସେଥିରୁ ମଣ୍ଡ ପ୍ରସ୍ତୁତ କରି ଆପଣଙ୍କ ସୂତା ଶାଢ଼ୀ ଓ ସୂତା କପଡ଼ାରେ ବ୍ୟବହାର କରନ୍ତୁ। ପୋଷାକ ପତ୍ରରୁ ସାହି ଦାଗ ଛଡ଼ାଇବା ନିମନ୍ତେ ଦହି ବ୍ୟବହାର କରନ୍ତୁ, ସହଜରେ ସାହି ରଙ୍ଗ ଛାଡ଼ିଯିବ। ତ ବନ୍ଧୁଗଣ, ଏ ଥିଲା ଆଜିର ବିଷୟବସ୍ତୁ ସୁ ଗୃହିଣୀଙ୍କ ଘରକରଣା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।